ହଁ ସାଙ୍ଗମାନେ, ମୁଁ ଆଜି ଅଣ୍ଡା ତରକାରୀ କରୁଛି, ଦେଖନ୍ତୁ। ଅଣ୍ଡା ତରକାରୀ ପ୍ରସ୍ତୁତ ହେଇଗଲା। ଏ ଆଣେ ପୁଅ, ଆଣେ। ଏ ଯୋଉ କନା ଆଣେ, କପଡ଼ାଟେ ଧରିକି ବେଗେ ବେଗେ ଆସେ। ହେଇଗଲା ନା, ବେଗେ ଆସେ, ଆସେ, ଆସେ। ହଁ ସାଙ୍ଗମାନେ, ଜଷ୍ଟ ଓହ୍ଲେଇଲି, ଟିକେ ଘାଣ୍ଟି ଦେବା। ପଡ଼ିବ ଖସି। ମୋତେ ଆସେନି ମ୍ୟାଡ଼ାମ ରୋଷେଇ ଫୋଷେଇ। କାଠରା ଅଲଗେଇ ଦିଏ। ଫ୍ରେଣ୍ଡ, ଭାତ ବାଢ଼ିବାକୁ ପଡ଼ିଲା। ବାଡ଼ ପଡ଼ିଲା ଛୁରୀ ହେଲା କିଏ ବାଡ଼ ହାତ। ଘୋଡ଼ା ପେଳ ଭଳିଆ ବାଡ଼ କେମିତି ରଖୁଛନ୍ତି, କିଛି ବାଗ ହଉନି। ଆରେ କଣ ଥାଳି ଟାଣି ପିଲା ତମ ଦି ଭାଇ ଖାଇବ ଯେ ଥାଳି କୁଆଡ଼େ ଗଲା ବେ? ତୁ ଜାଣିବୁନି। ଏତିକି ଖାଇବୁ କି? ଚାଲ, ସାଇଟାକୁ ଡାକେ। ଧର ଟାଟିଆ ଦେଖା। ପକା ପାଣିଟା ପକା, ବେଗେ ବାର। ଚାଲ। ସାଇ ଅଣ୍ଡା ଖାଇବ? ଏ ସାଇ ଅଣ୍ଡା ଖାଇବ କି ପୁଅ?
ଖାଉଛି ଖାଉଛି।
ତାର ଗୋଟେ ନେଇଦେ, ନେଇଦେ ଯେ ଖା। ଗୋଟେ ଖାଇପାରିବ? ହଉ ଥାଉ, ରାତିକି ଖାଇବ।
ବାପା, ଆମେ ସେଠି ଘରେ।
ଆଉ ଗୋଟେ ଟାଟିଆ ଆଣେ, ଡାଲି ପାଇଁ, ଡାଲି ପାଇଁ ଆଣ।
ଡାଲି ଆମେ ଖାଉନୁ।
ହଁ, ଡାଲି ଖାଇବ ନା?
ବାବା, ମୁଁ ଖାଇବିନି ଡାଲି।
ଡାଲି ଖାଇବନି କେମିତି?
ଖାଇବି, ଖାଇବିନି।
ଡାଲମା ବଢ଼ିଆ ହେଇଛି। ରହ, ଆଉ ଗୋଟେ ଟାଟିଆ ଆଣେ। ଆ କିଏ ନାହିଁ? ନାଇଁ। ଯା, ସାଇକି ଡାକ, ସାଇକି ଡାକେ।
ଡାଟା ଘୁରେଇକି ଖାଅ ବେ। କାଢ଼ିକି ଦେଇ ଖା, କାଢ଼ିକି। ଆଁ, ଭାତ ଖା। ବାଟି ଏତେ ବାଟି। ଚାଲ, ଧୋଇକିରି ବାଗେ ଆସେ। ହାତଟା ଥିଲା ଖାଅ ତ ଦି ଭାଇ। ଅଣ୍ଡାଟା କ'ଣ ଖରାପ ହେଇଛି କି? ଏ ବସ, ଖା ତୁଇ ତୋର। ଖାଅ।